କରି ରଖିବା। ଧୀରେ ଧୀରେ ଶ୍ୱାସ ଛାଡ଼ି ଛାଡ଼ି ଆଗକୁ, ଶ୍ୱାସ ନେଇକି ଯିବା ପଛକୁ, ଡାହାଣ ତଳକୁ ଶ୍ୱାସ। ବର୍ତ୍ତମାନ ଆମେ ସମାନ୍ତରାଳ ଭାବରେ କରିବା। ଡାହାଣ ତଳକୁ ଡାହାଣ ତଳକୁ ଯିବା, ସିଧା ଆସିବା, ବାଁ ତଳକୁ ଯିବା। ବର୍ତ୍ତମାନ ଆମେ ଆମର ଅଣ୍ଟାକୁ ବା ବେକକୁ ଘଡ଼ି କରିବୁ। ଘଡ଼ିର କଣ୍ଟା ଯେଭଳି ଘୁରିଥାଏ, ଧୀରେ ଧୀରେ ଡାହାଣ ଆଡ଼ୁ ବାମ ଆଡ଼କୁ, ବାମ ଆଡ଼ୁ ଡାହାଣ ଆଡ଼କୁ ଯିବା। ଏପରି ଭାବେ ତଳକୁ ହାତ କରିଦେବା। ତୁଣ୍ଡରେ ହାତ ଲାଗିବ ନାହିଁ, ବାହୁଟି ରହିବ ଦୁଇ ପଟକୁ। ହାତକୁ ବାହୁଟି ଉପରେ, ବାହୁଟି ବାହାର ପଟକୁ ରହିବ। ଠିକ୍ କନ୍ଦାର ବିଭିନ୍ନ ସମସ୍ୟା ଥିଲେ ଏହାକୁ ଆମେ ଅଭ୍ୟାସ କରିବା ତାହା ଦୂର ହୋଇପାରିବ। ବର୍ତ୍ତମାନ ଆମେ କଟି ଚାଳନା କରିବା। କଟି ଚାଳନା ଆଉ ଏକ ଅଙ୍ଗ। ତିନି ଥର, ତିନି ଥର ତଳୁ ଉପରକୁ ତିନି ଥର। ଉପରକୁ ଗଲାବେଳେ ଶ୍ୱାସ ନେଇ, ତଳକୁ ଆସିଲା ବେଳେ ଆମେ ଶ୍ୱାସ ଛାଡ଼ିବା। ସପୋଜ ଗୋଟେ କିଛି ଦେଖାଯାଉଛି, ଛାଡ଼ିବା। ହାତକୁ ଆମେ କଟି ଚାଳନା। ଦୁଇ ହାତକୁ ନିଦାନକୁ ରଖିବା। ଛାଡ଼ି ଛାଡ଼ି ଯିବା ଯେତେ ପଛକୁ ଯାଇପାରିବା। ଆଉ ବାଁ ହାତ ଡାହାଣ କାନ୍ଧରେ ସ୍ପର୍ଶ କରିବାକୁ ଚେଷ୍ଟା କରିବା। ଗୋଟିଏ ହାତ ପଛପଟେ, ଗୋଟିଏ ହାତ କାନ୍ଧରେ। ରାଇଟ୍ ଆଡ଼କୁ ଯିବା, ଡାହାଣ ଆଡ଼କୁ ଯିବା। ଧୀରେ ଧୀରେ। ଏଇଟା ଅଣ୍ଟାର ଏକ୍ସରସାଇଜ। ଅଣ୍ଟାର ପ୍ରୋବ୍ଲେମ୍ ଆମେ ସମସ୍ତେ, ଯାହାର କନଷ୍ଟିପେସନ୍ ଅଛି, କୋଷ୍ଠକାଠିନ୍ୟ, ଏଇଟା କରିବା। ଏଇ ହାତକୁ ସିଧା କରିବା, ଧୀରେ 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 କରିବା।
ତାପରେ ଧୀରେ ଧୀରେ ଉପରକୁ ଉଠି ଶ୍ୱାସ ନେଇ ନେଇ ଗୋଡ଼ ମଧ୍ୟ ଉଠିବ।
ଗୋଟେ ଜାଗାରେ କେନ୍ଦ୍ରିତ କରିବେ ନିଜର ଧ୍ୟାନକୁ। ଗୋଟେ ଜାଗାରେ କେନ୍ଦ୍ରିତ ତାକୁ ଉପରକୁ ଏମିତି ବାନ୍ଧିଦେବା ନମସ୍କାର ସ୍ଥିତିରେ। ବହୁତ ସୁନ୍ଦର। କାନ ଯଦି ଲାଗୁଛି ବହୁତ ବାମ ବାମ ସୂର୍ଯ୍ୟାସନ ବା ବାମ ବହୁତ ସୁନ୍ଦର। ସମସ୍ତଙ୍କର ହେଉଛି। ଏଇଟା ଗୋଟେ ଆଶ୍ଚର୍ଯ୍ୟ ଜିନିଷ ହେବା ଉଚିତ, କାରଣ ଏଇଟା ଆମର ହିଁ ପରମ୍ପରା। ଆସନ୍ତୁ ବର୍ତ୍ତମାନ ରିଲାକ୍ସ କରନ୍ତୁ। ତଳକୁ କରନ୍ତୁ। ବର୍ତ୍ତମାନ ଆସନ୍ତୁ ଆମେ ଅଣ୍ଟା ଜନିତ ସମସ୍ୟା ଦୂର ପାଇଁ ଏହା ସାହାଯ୍ୟ କରିଥାଏ। ଯାହାର ହୁଙ୍କା କରିବା ସମସ୍ୟା ଥିବ, ଏଇଟା କରିବେ ନାହିଁ। ଯିଏ ଦୁର୍ବଳ, ସେମାନେ ମଧ୍ୟ ଏଇଟା କରିବେ ନାହିଁ। ଧୀରେ ଧୀରେ ଉପରକୁ ଯାଆନ୍ତୁ।